ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା। ମୁଁ ଏଲ୍ ସଲଭାଡୋରରୁ କାରୋଲିନା ରାମୋସ। ମୋର ଜୀବନକୁ ଦିବ୍ୟ ଆଶୀର୍ବାଦରେ ଭରିବା ପାଇଁ ମୁଁ ମୋର ପ୍ରିୟ ପରମଜ୍ୟୋତିଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏଲ୍ ସଲଭାଡୋରରେ ଅକ୍ଟୋବର 2005ରେ ଗୋଟିଏ କାର୍ଯ୍ୟକ୍ରମକୁ ଆୟୋଜନ କରିବା ସମୟରେ ମୁଁ ଭଗବତ ଧର୍ମକୁ ଆସିଥିଲି। 2006ରେ ମୁଁ ପ୍ରଥମ ଥର ପାଇଁ ଭାରତକୁ ଆସିଲି। ସେହି ଅନୁଭୂତି ମୋତେ ଗଭୀର ଭାବରେ ପରିବର୍ତ୍ତନ କରିଦେଇଥିଲା। ମୁଁ ଦେଖିପାରିଲି ଯେ ମୋ ଜୀବନ ଦୁଃଖରେ ପୂର୍ଣ୍ଣ। ମୋର ମାଆଙ୍କ ସହିତ ସମ୍ପର୍କ ବହୁତ ଖରାପ ଥିଲା। ମୋର ସବୁ ସମ୍ପର୍କରେ ଦ୍ୱନ୍ଦ୍ୱ ଏବଂ ଆର୍ଥିକ ସମସ୍ୟା ଥିଲା। ମୋର ଜୀବନ ସମ୍ପୂର୍ଣ୍ଣ ଭାବେ ଅବ୍ୟବସ୍ଥିତ ହୋଇଯାଇଥିଲା। ମୁଁ ମାନସିକ ଅବସାଦରେ ମୋର ଜୀବନ ବିତାଉଥିଲି। ଶ୍ରୀ ଆମ୍ମା ଭଗବାନଙ୍କର ଦିବ୍ୟ ଉପସ୍ଥିତିରେ ରହି ମୁଁ ନିଜ ଭିତରେ କ'ଣ ବୋହି ଚାଲିଛି ଜାଣିପାରିଲି। ମୁଁ ବହୁତ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛି, ଯାହାକି ମୋ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଦେଇଛି। ମୁଁ ବହୁବାର ମୋର ପ୍ରିୟ ଭାରତବର୍ଷକୁ ଯାଇଛି ଏବଂ ମୋତେ ଯନ୍ତ୍ରଣା ଦେଉଥିବା ମୋ ଭିତରେ ଥିବା ଅନେକ ବୋଝକୁ ସେମାନେ ଅଳ୍ପ ଅଳ୍ପ କରି ବାହାର କରିଦେଇଛନ୍ତି। ମୋର ଏହି ସାରା ପ୍ରୟାଣରେ କେବଳ ଶ୍ରୀ ଆମ୍ମା ଭଗବାନଙ୍କର ସ୍ନେହ ଓ ଦିବ୍ୟ ଉପସ୍ଥିତି ମୋର ସହାୟତା କରିଛି। ମୋ ଜୀବନ ସାରା ଓ ମୋ ପରିବାରରେ ଘଟିଥିବା ଅସଂଖ୍ୟ ଚମତ୍କାର ପାଇଁ ମୁଁ ତାଙ୍କ ନିକଟରେ ବହୁତ କୃତଜ୍ଞ। ମୁଁ ମୋର ସହଯୋଗୀ ଡାକ୍ତର ଜୁଆନ ଜୋସେ ଆଲାଙ୍କ ସହିତ ମିଶି 19 ବର୍ଷ ହେଲା ଭଗବତ ଧର୍ମରେ ସେବା କରି ଆସୁଛି। ଆମେ ଏଲ୍ ସଲଭାଡୋରରେ ଗୋଟିଏ ସୁନ୍ଦର ସମ୍ପ୍ରଦାୟ ଗଢ଼ିଛୁ। ଆଜି ମୁଁ ମୋର ମାଆଙ୍କ ସହିତ ଗୋଟିଏ ଉତ୍ତମ ସମ୍ପର୍କକୁ ଚମତ୍କାର ଭାବରେ ଉପଭୋଗ କରୁଛି। ତାଙ୍କର ସମସ୍ତ ଔଷଧ ଖର୍ଚ୍ଚ ବହୁତ କମିଯାଇଛି। ମୁଁ ହୃଦୟର ସହିତ ତାଙ୍କର ସେବା କରିବାକୁ ସମର୍ଥ ହୋଇଛି। ମୋର ସମ୍ପୂର୍ଣ୍ଣ ଜୀବନଟା ଗୋଟିଏ ଚମତ୍କାରରେ ପରିଣତ ହୋଇଯାଇଛି, କାରଣ କେବଳ ଶ୍ରୀ ପରମଜ୍ୟୋତିଙ୍କ ଶକ୍ତି ମୋର ଜୀବନରେ ଗଭୀର ପରିବର୍ତ୍ତନ ଆଣିଛି। 2021 ମସିହା ଜୁନ୍ ମାସଠାରୁ ଡିୱାଇ ସଦସ୍ୟତାରେ ଭାଗ ନେବା ଦିନଠାରୁ ମୁଁ କିଛି ସୁନ୍ଦର ପରିବର୍ତ୍ତନକୁ ଅନୁଭବ କରିବାକୁ ସମର୍ଥ ହୋଇଛି। ବର୍ତ୍ତମାନ ମୁଁ ଶ୍ରୀ ପରମଜ୍ୟୋତିଙ୍କ ପ୍ରତି କୃତଜ୍ଞତାରେ ଜୀବନ ଅତିବାହିତ କରୁଛି।